ଭାରତ ସମେତ ପୃଥିବୀର ବିଭିନ୍ନ ଦେଶରେ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ଗୁରୁ ପୂର୍ଣ୍ଣିମାରେ ପ୍ରାୟ 3 ଘଣ୍ଟା ଧରି ଆଂଶିକ ଚନ୍ଦ୍ରଗ୍ରହଣ ହୋଇଥିଲା। ରାତି 1:31ରୁ ଗ୍ରହଣ ଆରମ୍ଭ ହୋଇ ଭୋର 4ଟା 29 ପର୍ଯ୍ୟନ୍ତ ରହିଥିଲା। ରାତି 3ଟାରେ ଏହା ସର୍ବାଧିକ 65% ଗ୍ରାସ କରିଥିଲା। ଗତକାଲିର ଚନ୍ଦ୍ରଗ୍ରହଣ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଥିଲା। ଏହାପରେ 2021 ମେ 26ରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣକୁ ବୈଜ୍ଞାନିକମାନେ ଏକ ମହାଜାଗତିକ ସଂଯୋଗ କହୁଥିବା ବେଳେ ଜ୍ୟୋତିର୍ବିଦମାନେ ପାକତ୍ୟାଗ ଓ ଦେବନୀତି ନିଷେଧ ଉପରେ ଗୁରୁତ୍ୱ ଦେଇଥିଲେ। ଚନ୍ଦ୍ରଗ୍ରହଣ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଏହି ମହାଜାଗତିକ ଦୃଶ୍ୟ, ଏହି ବିରଳ ଦୃଶ୍ୟକୁ ଆପଣ ନିହାତି ଭାବରେ ଦେଖିଥିବେ, ଉପଭୋଗ କରିଥିବେ। ପୁରାପୁରି ଚିତ୍ର କିଭଳି ଥିଲା ଆମ ଆଗରେ କୁହନ୍ତୁ।
ଦେଖନ୍ତୁ, ଯାହା ଭୁବନେଶ୍ୱରର ପାଗ ତ ପ୍ରାୟ ମେଘାଚ୍ଛନ୍ନ ନଥିଲା, ତେଣୁ ଖାଲି ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଇଥିଲା। ପ୍ରାୟ 1:31 ସମୟ ବେଳକୁ ଛାଇଟା ଟିକେ ଦେଖାଗଲା ତଳ, ମାନେ ଝାପ୍ସା ରଙ୍ଗର। ତାପରେ ଧୀରେ ଧୀରେ ତା ଆଗକୁ ବଢିଲା ଏବଂ ପ୍ରାୟ 3ଟା 2 ମିନିଟ ବେଳକୁ ପ୍ରାୟ ପୂର୍ଣ୍ଣ, ଯୋଉଟା କି ସର୍ବାଧିକ 65% ଘୋଡେଇ ଦେଇଥିଲା ଏବଂ ଧୀରେ ଧୀରେ ତା କମି 4:30 ବେଳକୁ ପ୍ରାୟ ବାହାରି ଯାଇଥିଲା। ତ ଏଇ ସମୟରେ ବହୁତ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଦେଖିଛନ୍ତି। ଜଣେ ଦି ଜଣ ମଧ୍ୟ ଫୋନ କରି ପଚାରିଥିଲେ କଣ ଅଛି, କେମିତି ଅଛି, ଖାଲିରେ ଦେଖିବେ କି ନାହିଁ। ତ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଥିଲା ଏବଂ ଯେମିତି ଆଶା କରାଯାଉଥିଲା ସେଭଳିଆ ଭୁବନେଶ୍ୱରରେ ତଥା ଅନ୍ୟ ଅଞ୍ଚଳରେ ମଧ୍ୟ ଲୋକମାନେ ତାକୁ ଦେଖିଛନ୍ତି, ଉତ୍ସାହର ସହିତ ତାକୁ ମାନେ ଦେଖିବାର ସୁଯୋଗ ନେଇଛନ୍ତି। ଯେହେତୁ ଏଇଟା ଗୋଟେ ପୂର୍ଣ୍ଣ ହେଇନଥିଲା, କିନ୍ତୁ ଆଂଶିକ ହେଲେ ମଧ୍ୟ ଲୋକମାନେ ତାକୁ ଉପଭୋଗ କରିଛନ୍ତି।
ଆଂଶିକ ହୋଇଥିଲେ ମଧ୍ୟ ଲୋକେ ଏହାକୁ ଉପଭୋଗ କରିଛନ୍ତି। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଯେଉଁ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ ବୋଲି ଆପଣ ଗତକାଲି କହିଥିଲେ ବା ଯାହା ପୂର୍ବାନୁମାନ କରାଯାଉଥିଲା, ତାହା ହୋଇଛି କି? ସେସବୁ ଅଞ୍ଚଳରେ ଏହା ଦୃଶ୍ୟମାନ ହୋଇଛି କି?
ହଁ, ସମସ୍ତ ଅଞ୍ଚଳ, ଓଡ଼ିଶାର ସମସ୍ତ ଅଞ୍ଚଳ, ଭାରତର ସମସ୍ତ ଅଞ୍ଚଳ ମଧ୍ୟ ଏଟା ଦୃଶ୍ୟମାନ ହେଇଛି। ଯୋଉଠି ମେଘ ନଥିଲା, ମେଘମୁକ୍ତ ଆକାଶରେ ଲୋକମାନେ ଦେଖିଛନ୍ତି। ତ ଓଡ଼ିଶାର ବି ବହୁତ ଜାଗାରେ ଲୋକମାନେ ଏଟାକୁ ଦେଖିବାର ମାନେ ଖବର ରହିଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ରହିଥିଲେ ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଯିଏକି ନିଜର ଅନୁଭୂତି ବର୍ଣ୍ଣନା କରୁଥିଲେ ଯେ ଚନ୍ଦ୍ରଗ୍ରହଣର ଏହି ମହାଜାଗତିକ ବିରଳ ଦୃଶ୍ୟକୁ ସେ କିଭଳି ଭାବରେ ଉପଭୋଗ କରିଥିଲେ।